ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କାହିଁକି ସମୟ ପୂର୍ବରୁ ଏବଂ ଭାଗ୍ୟଠାରୁ ଅଧିକ କାହାକୁ କିଛି ମିଳେ ନାହିଁ? ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ସମୟ ପୂର୍ବରୁ ଏବଂ ଭାଗ୍ୟଠାରୁ ଅଧିକ କାହାକୁ ମିଳେ ନାହିଁ, କାରଣ ଯାହା ଭାଗ୍ୟରେ ଲେଖା ଅଛି ତାହା ନିଶ୍ଚୟ ରୂପରେ ଘଟିବ। ମନୁଷ୍ୟମାନେ ଯେତେ ଚେଷ୍ଟା କଲେ ମଧ୍ୟ ଭାଗ୍ୟରେ ଲେଖାକୁ ଲିଭାଇ ପାରିବେ ନାହିଁ। ଯାହା ହେବାର ଥିବ ତାହା ନିଶ୍ଚୟ ଭାବରେ ଘଟିବ। ଚାଲନ୍ତୁ ଜାଣିବା ଏହାର ଏକ ଧାର୍ମିକ କାହାଣୀ ବିଷୟରେ। ବହୁତ ବର୍ଷ ପୂର୍ବେ ଏକ ରାଜ୍ୟ ଚନ୍ଦନନଗରର ରାଜା ବିକ୍ରମସିଂହ ଜଣେ ଶକ୍ତିଶାଳୀ ଏବଂ ପରାକ୍ରମୀ ରାଜା ଥିଲେ। ତାଙ୍କ ରାଜତ୍ୱ ସମୟରେ ଚନ୍ଦନନଗର ଧନଧାନ୍ୟରେ ପୂର୍ଣ୍ଣ ଥିଲା। ରାଜା ବିକ୍ରମସିଂହଙ୍କ ଖ୍ୟାତି ଦୂର ଦୂର ପର୍ଯ୍ୟନ୍ତ ବ୍ୟାପିଥିଲା। ଥରେ ଚନ୍ଦନନଗରକୁ ଜଣେ ଜ୍ୟୋତିଷ ଆସିଥିଲେ। ତାଙ୍କର ନାମ ଥିଲା ଭଦ୍ରଶୀଳ। ଜ୍ୟୋତିଷ ଭଦ୍ରଶୀଳ ଅନେକ ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଥିଲେ, ଆଉ ଯାହା କାହାର ମଧ୍ୟ ହାତ ଆଉ ମଥା ଦେଖି ତାଙ୍କ ଭବିଷ୍ୟତ ବିଷୟରେ ଠିକ୍ ଠିକ୍ କହିପାରୁଥିଲେ। ଥରେ ଜ୍ୟୋତିଷ ଭଦ୍ରଶୀଳ ରାଜା ବିକ୍ରମସିଂହଙ୍କ ଦର୍ଶନ କରିବାକୁ ଇଚ୍ଛା ବ୍ୟକ୍ତ କରିଥିଲେ, ଆଉ ପରେ ତାଙ୍କୁ ରାଜାଙ୍କୁ ଭେଟିବାକୁ ଅନୁମତି ମିଳିଗଲା। ରାଜା ବିକ୍ରମସିଂହ ନିଜ ରାଜଦରବାରରେ ଜ୍ୟୋତିଷ ଭଦ୍ରଶୀଳଙ୍କ ହାର୍ଦ୍ଦିକ ସ୍ୱାଗତ କରିଥିଲେ। ରାଜାଙ୍କୁ ଭେଟି ସାରିବା ପରେ ଜ୍ୟୋତିଷ ଭଦ୍ରଶୀଳ ଯେତେବେଳେ ଫେରିବା ପାଇଁ ବାହାରିଲେ, ରାଜା ବିକ୍ରମସିଂହ ତାଙ୍କୁ ଉପହାର ସ୍ୱରୂପ କିଛି ସୁନା, ହୀରା ଆଉ ଅନ୍ୟ ଉପହାର ଦେବାକୁ ଚାହିଁଥିଲେ। କିନ୍ତୁ ଜ୍ୟୋତିଷ ସେହି ଉପହାର ସବୁ ନେବାକୁ ମନା କରି କହିଲେ ଯେ, ହେ ରାଜା, ମୁଁ କେବଳ ମୋର ଭାଗ୍ୟର ଖାଏ। ଆପଣଙ୍କ ଭଳି ଜଣେ ମହାନ ରାଜା ଦେଉଥିବା ଧନରେ ମୁଁ ବଡ଼ ଲୋକ ହୋଇପାରିବି ନାହିଁ। ଏହା ଶୁଣି ରାଜା ବିକ୍ରମସିଂହ କହିଲେ ଯେ, ହେ ଜ୍ୟୋତିଷ ଶ୍ରେଷ୍ଠ, ଏହାର ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତରରେ ଜ୍ୟୋତିଷ ଭଦ୍ରଶୀଳ କହିଲେ ଯେ, ହେ ରାଜନ, କୌଣସି ମଧ୍ୟ ବ୍ୟକ୍ତି ନିଜର ଭାଗ୍ୟ ଆଉ ପରିଶ୍ରମରେ ହିଁ ଗରିବ ଅଥବା ବଡ଼ ଲୋକ ହୋଇଥାନ୍ତି। ତେଣୁ ଯଦି ମଧ୍ୟ ରାଜା ଜଣକୁ ବଡ଼ ଲୋକ କରିବାକୁ ଚାହିଁବେ, ସେ ବ୍ୟକ୍ତି କେବେ ମଧ୍ୟ ବଡ଼ ଲୋକ ହୋଇପାରିବେ ନାହିଁ। ରାଜାଙ୍କ ଦେଇଥିବା ଧନ ସେ ବ୍ୟକ୍ତିର ହାତରୁ ପଳାଇଯିବ। ଏହି କଥା ଶୁଣି ରାଜା ବିକ୍ରମସିଂହ କ୍ରୋଧିତ ହୋଇ କହିଲେ ଯେ, ଜ୍ୟୋତିଷ ଶ୍ରେଷ୍ଠ, ଆପଣ ଯାହା କାହାର ମଧ୍ୟ ହାତ ଦେଖି ତାଙ୍କ ଭାଗ୍ୟ ବିଷୟରେ କୁହନ୍ତୁ, ମୁଁ ନିଶ୍ଚୟ ସେହି ବ୍ୟକ୍ତିର ଭାଗ୍ୟ ବଦଳାଇ ଦେବି। ଏହା ଶୁଣି ଜ୍ୟୋତିଷ ଭଦ୍ରଶୀଳ ଶାନ୍ତିପୂର୍ବକ କହିଲେ ଯେ, ହେ ରାଜନ, ଠିକ୍ ଅଛି, ଆପଣ ଯେକୌଣସି ବ୍ୟକ୍ତିଙ୍କୁ ଡାକନ୍ତୁ, ମୁଁ ତାଙ୍କର ଭବିଷ୍ୟତ ଆଉ ଭାଗ୍ୟ କହିଦେବି। ଏହା ଶୁଣି ରାଜା ବିକ୍ରମସିଂହ ନିଜ ମନ୍ତ୍ରୀକୁ ଏକ ଗୋପନୀୟ ଆଦେଶ ଦେଲେ। ଆଉ କିଛି ସମୟ ପରେ ଏକ ଦାମିକା ଆଉ ସୁନ୍ଦର ପୋଷାକ ପିନ୍ଧିଥିବା ଜଣେ ଯୁବକ ଆସି ଜ୍ୟୋତିଷ ଭଦ୍ରଶୀଳଙ୍କ ଆଗରେ ପହଞ୍ଚିଲେ। ଜ୍ୟୋତିଷ ଭଦ୍ରଶୀଳ ଅତି ଧ୍ୟାନର ସହକାରେ ସେହି ଯୁବକଙ୍କ ମଥା ଆଉ ହାତ ଦେଖି କହିଲେ ଯେ, ଏହି ବ୍ୟକ୍ତିଙ୍କ ଜନ୍ମ ଏକ ଗରିବ କୂଳରେ, ସେ ତାଙ୍କ ସାରା ଜୀବନ ହିଁ ଗରିବ ରହିବେ। ଏହି ବ୍ୟକ୍ତିଙ୍କୁ ଜମି ଆଉ ଗଛମାନଙ୍କ ମଧ୍ୟରେ କୁଟିଆରେ ରହିବାକୁ ବହୁତ ଆନନ୍ଦ ମିଳେ, ତେଣୁ ସେ ସେଠାରେ ହିଁ ରହିବେ। ଜ୍ୟୋତିଷ ଭଦ୍ରଶୀଳ କଥା ଶୁଣି ରାଜା ବିକ୍ରମସିଂହ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ ଯେ, ଆପଣ ଠିକ୍ କହିଛନ୍ତି, ଏହି ଯୁବକ ସୁନ୍ଦର ଆଉ ଦାମିକା ପୋଷାକ ପିନ୍ଧି ଆସିଛନ୍ତି, କିନ୍ତୁ ବାସ୍ତବରେ ସେ ଏହି ମହଲର ବଗିଚାର ଜଣେ ଗରିବ ମାଳି। ଗୁରୁଦେବ, ମୁଁ ଆପଣଙ୍କୁ କଥା ଦେଉଛି ଯେ ଗୋଟିଏ ବର୍ଷ ଭିତରେ ମୁଁ ଏହି ଯୁବକଙ୍କୁ ବଡ଼ ଲୋକ କରିଦେବି। ରାଜା ବିକ୍ରମସିଂହଙ୍କ ଗର୍ବଭରା କଥା ଶୁଣି ଜ୍ୟୋତିଷ ଭଦ୍ରଶୀଳ କହିଲେ ଯେ, ହେ ରାଜନ, ଠିକ୍ ଅଛି, ଆପଣ ସ୍ୱୟଂ ଚେଷ୍ଟା କରନ୍ତୁ ଏବଂ ମୋର ଯିବାର ସମୟ ଆସିଛି, ଦୟାକରି ମୋତେ ଅନୁମତି ଦିଅନ୍ତୁ। ତାପରେ ଜ୍ୟୋତିଷ ଭଦ୍ରଶୀଳ ରାଜା ବିକ୍ରମସିଂହଙ୍କ ଅନୁମତି ପାଇ ଚନ୍ଦନନଗରରୁ ପ୍ରସ୍ଥାନ କଲେ। ତାପର ଦିନ ରାଜା ବିକ୍ରମସିଂହ ସେହି ମହଲର ମାଳି ରାମୁକୁ ଡାକି ଗୋଟିଏ ଚିଠି ଆଉ କିଛି ଧନ ଦେଲେ ଆଉ କହିଲେ ଯେ, ରାମୁ, ଏଠାରୁ 100 କୋଶ ଦୂରରେ ବାଳିପୁରରେ ମୋର ଜଣେ ପରମ ମିତ୍ର ରହୁଛନ୍ତି, ତୁମେ ସେଠାକୁ ଯାଇ ତାଙ୍କୁ ଏହି ଚିଠି ଦେଇକି ଆସ। ଏହି କଥା ଶୁଣି ରାମୁଙ୍କ ଚେହେରା ଟିକେ ଶୁଖି ପଡ଼ିଲା। ତାପରେ ରାମୁ ସେହି ଚିଠି ଧରି ନିଜର କୁଟିଆକୁ ଫେରିଆସି ଭାବିଲେ ଯେ, ଏଠାରେ ତ ମୁଁ ଗଛମାନଙ୍କ ଦେଖାଶୁଣା କରି ଦିନସାରା ଆରାମ କରୁଛି, ଏବେ ଏତେ ଗରମରେ ମୋତେ ଏତେ ଦୂର ଯିବାକୁ ପଡ଼ିବ, କିନ୍ତୁ ରାଜାଙ୍କ ଆଜ୍ଞା ତ ମାନିବାକୁ ପଡ଼ିବ। ତାପରେ ଦିନ ରାମୁ ସକାଳୁ ସେହି ଚିଠି ଧରି ବାଳିପୁର ପାଇଁ ବାହାରି ପଡ଼ିଲେ। ଏହି କାରଣରୁ ରାମୁଙ୍କୁ ଭୀଷଣ ଭୋକ ଆଉ ଶୋଷ ଲାଗିଲା।
ସେ ସେହି ଗାଁ ପାଖ ବଜାରରୁ କିଛି ଖାଦ୍ୟ ନେଇ ଗୋଟିଏ ଗଛ ତଳେ ବସି ଖାଇବାକୁ ଲାଗିଲେ। ସେ ଖାଉଥିବା ସମୟରେ ତାଙ୍କର ଜଣେ ସାଙ୍ଗ ଶ୍ୟାମଙ୍କ ସହିତ, ଯିଏ ଚାଷ କରନ୍ତି, ଭେଟ ହୋଇଗଲା। ତାପରେ ରାମୁ ନିଜର କଷ୍ଟ ନିଜର ସାଙ୍ଗକୁ କହିଲେ। ଏହା ଶୁଣି ଶ୍ୟାମ ହସିଲେ ଆଉ କହିଲେ ଯେ ରାମୁ, ଏଥିରେ କଷ୍ଟ କଥା କ'ଣ ଅଛି? ରାଜାଙ୍କ କାମରେ ଯିବା ତ ଭାଗ୍ୟର କଥା। ତୁମ ଜାଗାରେ ଯଦି ମୁଁ ଥାଆନ୍ତି, ମୁଁ ଖୁସିରେ ରାଜାଙ୍କ କାର୍ଯ୍ୟ କରିଦେଇଥାନ୍ତି। ଏହି କଥା ଶୁଣି ରାମୁର ଚେହେରା ଖୁସିରେ ଭରି ଉଠିଲା। ସେ ଆଉ ଶ୍ୟାମକୁ କହିଲେ ଯେ ହେ ଶ୍ୟାମ, ତୁମେ ସେ ଚିଠି ନେଇ ମୋ ବଦଳରେ ବାଳିପୁର ଯାଅ। ମୁଁ ଗୋଟିଏ ଦିନ ବିଶ୍ରାମ କରି ଫେରିଯିବି। ନିଜ ବନ୍ଧୁଙ୍କ କଥାରେ ରାଜି ହୋଇ ଶ୍ୟାମ ସେହି ଚିଠି ନେଇ ବାଳିନଗର ଗଲେ। ବାଳିନଗରରେ ରାଜା ଥିଲେ ଭାନୁପ୍ରତାପ। ଶ୍ୟାମ ରାଜା ଭାନୁପ୍ରତାପଙ୍କ ମହଲ ପାଖରେ ପହଞ୍ଚି ନିଜକୁ ଚନ୍ଦନନଗର ରାଜା ବିକ୍ରମସିଂହଙ୍କ ଦୂତର ପରିଚୟ ଦେଲେ। ଶ୍ୟାମଙ୍କ ସୂଚନା ପାଇ ରାଜା ଭାନୁପ୍ରତାପ ତାଙ୍କୁ ଶୀଘ୍ର ଭିତରକୁ ଡାକିଲେ ଆଉ ତାଙ୍କର ଉପଯୁକ୍ତ ଅତିଥି ସତ୍କାର କଲେ। ତାପରେ ଶ୍ୟାମ ରାଜା ଭାନୁପ୍ରତାପଙ୍କୁ ସେହି ଚିଠି ଦେଲେ ଆଉ ରାଜା ସେହି ଚିଠି ଖୋଲି ପଢ଼ିବାକୁ ଲାଗିଲେ। ସେହି ଚିଠିରେ ଲେଖାଥିଲା ଯେ ହେ ପ୍ରିୟ ମିତ୍ର, ଯେଉଁ ଯୁବକଙ୍କୁ ମୁଁ ତୁମ ପାଖକୁ ପଠାଉଛି, ସେହି ଯୁବକ ଜଣକ ବହୁତ ଯୋଗ୍ୟ ଆଉ ପରିଶ୍ରମୀ। ସେହି ଯୁବକଙ୍କୁ ଦୟାକରି ନିଜ ରାଜ୍ୟରୁ 400 ଜମି ଦିଅନ୍ତୁ। ସେହି ଯୁବକ ମୋର ପୁତ୍ର ଭଳି। ଯଦି ତୁମେ ଚାହିଁବ, ତେବେ ତାଙ୍କ ସହ ନିଜର କନ୍ୟାଙ୍କ ବିବାହ କରିପାରିବ। ସେହି ଯୁବକ ମୋ ରାଜ୍ୟକୁ ଫେରିଆସିଲେ ମୁଁ ମଧ୍ୟ ତାକୁ ନିଜର ରାଜ୍ୟର 5ଟି ଗାଁ ପୁରସ୍କାର ଦେବି। ସେହି ଚିଠିର ଲେଖା ପଢ଼ି ରାଜା ଭାନୁପ୍ରତାପ ଶ୍ୟାମଙ୍କୁ ଜଣେ ଯୋଗ୍ୟ ବ୍ୟକ୍ତି ମନେ କରିଲେ। ତାପରେ ରାଜା ଭାନୁପ୍ରତାପ ନିଜର କନ୍ୟାଙ୍କ ପରାମର୍ଶ ନେଇ ତାଙ୍କର ଶ୍ୟାମଙ୍କ ସହିତ ବିବାହ କରିଦେଲେ। ଏପଟେ ଅଳସୁଆ ରାମୁ ନିଜ କୁଟିଆରେ ପହଞ୍ଚିଗଲେ ଆଉ ଥକିଯାଇ ଶୋଇପଡ଼ିଲେ ସମ୍ପୂର୍ଣ୍ଣ 2 ଦିନ ପର୍ଯ୍ୟନ୍ତ। 2 ଦିନ ପରେ ରାମୁ ସକାଳୁ ଉଠି ରାଜମହଲର ଗଛମାନଙ୍କୁ ପାଣି ଦେବାରେ ଲାଗିଗଲେ। ସକାଳେ ଯେତେବେଳେ ରାଜା ବିକ୍ରମସିଂହ ନିଜର ବଗିଚାକୁ ଗଲେ, ସେ ରାମୁକୁ ସେଠାରେ ଦେଖି ତାଙ୍କୁ ଚିଠି ବିଷୟରେ ପଚାରିଲେ। ଏହା ଶୁଣି ରାମୁ ଭୟଭୀତ ହୋଇ ଡରି ଡରି ସବୁ କଥା ରାଜାଙ୍କୁ କହିଲେ। ଏହା ଶୁଣି ରାଜା ବିକ୍ରମସିଂହ ଭୀଷଣ କ୍ରୋଧିତ ହୋଇଉଠିଲେ। ସେହି ସମୟରେ ତାଙ୍କୁ ଜ୍ୟୋତିଷ ଭଦ୍ରଶୀଳଙ୍କ ଭବିଷ୍ୟତବାଣୀ କଥା ମନେ ପଡ଼ିଗଲା ଆଉ ସେ ଚିନ୍ତାରେ ପଡ଼ିଗଲେ। 3-4 ଦିନ ପରେ ରାମୁ ରାଜାଙ୍କୁ ଶାନ୍ତ କରିବା ଇଚ୍ଛାରେ ନିଜ ଜମିରୁ ବଡ଼ ବଡ଼ ତରଭୁଜ ତୋଳି ନେଇ ରାଜାଙ୍କୁ ଅର୍ପଣ କଲେ ଆଉ କହିଲେ ଯେ ହେ ସରକାର, ଏଥର ଜମିରେ ବହୁତ ଭଲ ଫସଲ ହୋଇଛି। ଦେଖନ୍ତୁ କେତେ ବଡ଼ ବଡ଼ ତରଭୁଜ ଫଳିଛି। ସେହି ତରଭୁଜ ସବୁ ଦେଖି ରାଜା ବିକ୍ରମସିଂହ ଖୁସି ହୋଇଗଲେ ଆଉ ନିଜ ମନ୍ତ୍ରୀକୁ ଏକ ଗୋପନୀୟ ସଂକେତ ଦେଲେ। ରାଜାଙ୍କ ସଂକେତ ପାଇ ତାଙ୍କ ମନ୍ତ୍ରୀ ଗୋଟିଏ ବଡ଼ ତରଭୁଜ ନେଇ ଭିତରକୁ ଗଲେ ଆଉ ତାହାକୁ କାଟି ସେଥିରେ ସୁନା, ହୀରା ଆଉ ଅନ୍ୟ ସବୁ ମୂଲ୍ୟବାନ ଜିନିଷ ପୂରାଇ ସେହି ତରଭୁଜକୁ ଅଠା ଲଗାଇ ବନ୍ଦ କରି ନେଇ ଆସିଲେ ଆଉ ରାଜାଙ୍କୁ ଦେଲେ। ରାଜା ବିକ୍ରମସିଂହ ସେହି ତରଭୁଜକୁ ରାମୁକୁ ଦେଇ କହିଲେ ଯେ ରାମୁ, ମୁଁ ଆଜି ତୁମ ଉପରେ ବହୁତ ପ୍ରସନ୍ନ ହେଲି। ମୁଁ ତୁମକୁ ପୁରସ୍କାର ସ୍ୱରୂପ ଏହି ତରଭୁଜ ଦେଉଛି। ଏହି କଥା ଶୁଣି ରାମୁଙ୍କ ଚେହେରା ଶୁଖିଗଲା। ମନ ଦୁଃଖରେ ରାମୁ ସେହି ତରଭୁଜକୁ ଧରି ଯାଉଥିବା ସମୟରେ ତାଙ୍କର ଆଉ ଜଣେ ସାଙ୍ଗ ମାଧବଙ୍କ ଭେଟ ହେଲା। ମାଧବ କହିଲେ, ଆରେ ରାମୁ, ତୁମେ ମନ ଦୁଃଖ କରି ଏହି ତରଭୁଜ ଧରି କୁଆଡ଼େ ଯାଉଛ? ଏହା ଶୁଣି ରାମୁ କହିଲେ ଯେ ଆଉ କ'ଣ କରିବି ଭାଇ, ଏହି କଥା ହେଲା ଯେ ରାଜା ମୋ ଉପରେ ଖୁସି ହୋଇ ମୋତେ ଏକ ପୁରସ୍କାର ଦେଇଛନ୍ତି, କିନ୍ତୁ ତାହା କେବଳ ଗୋଟିଏ ତରଭୁଜ। ତରଭୁଜ କ'ଣ ଗୋଟିଏ ପୁରସ୍କାରରେ ଦେବାର ଜିନିଷ? ଏହା ଶୁଣି ମାଧବ କହିଲେ ଯେ ଆରେ ମନ ଦୁଃଖ କାହିଁକି କରୁଛ ଭାଇ? ପୁରସ୍କାର ତ ପୁରସ୍କାର ହୋଇଥାଏ, ସେ ଯାହା ବି ହେଉ ନା କାହିଁକି। ମୋତେ ଯଦି ଏହି ପୁରସ୍କାର ମିଳିଥାନ୍ତା ନା, ମୋ ପିଲାମାନେ ବହୁତ ଖୁସି ହୋଇଥାନ୍ତେ। ଏହା ଶୁଣି ରାମୁ କହିଲେ ଯେ ଠିକ୍ ଅଛି ମାଧବ, ତୁମେ ଏହି ତରଭୁଜ ତୁମ ପିଲାମାନଙ୍କ ପାଇଁ ନେଇଯାଅ। ଏହା କହି ରାମୁ ସେହି ତରଭୁଜକୁ ମାଧବଙ୍କୁ ଦେଇ ନିଜ କୁଟିଆକୁ ଫେରିଆସିଲେ। ତାପରଦିନ ସକାଳୁ ରାଜା ବିକ୍ରମସିଂହ ରାମୁଙ୍କୁ ପୁଣି ଥରେ ଗରିବ ଅବସ୍ଥାରେ ଦେଖି ପଚାରିଲେ ଯେ ରାମୁ, ତୁମେ ସେହି ଉପହାର ତରଭୁଜ ଖାଇଲ ନାହିଁ କି? ଏହା ଶୁଣି ରାମୁ ମାଳି ସବୁ କଥା କହିଦେଲେ। ଏହା ଶୁଣି ରାଜାଙ୍କୁ ଭୀଷଣ କ୍ରୋଧ ଆସିଲା, କିନ୍ତୁ ସେ କିଛି କହିଲେ ନାହିଁ।
ତା ପରଦିନ ଯେତେବେଳେ ରାମୁ ମାଧବଙ୍କୁ ଭଲ ପୋଷାକ ପିନ୍ଧି ଯାଉଥିବାର ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ଏ ବିଷୟରେ ପଚାରିବା ପରେ ମାଧବ କହିଲେ ଯେ ରାମୁ, ତୁମେ ସେଦିନ ଦେଇଥିବା ତରଭୁଜ ଯୋଗୁଁ ହିଁ ମୁଁ ଧନୀ ହୋଇଛି। ସେହି ତରଭୁଜ ଭିତରେ ବହୁତ ଧନ ଥିଲା। ଏହି କଥା ଶୁଣି ରାମୁ ଚିନ୍ତାରେ ପଡ଼ିଗଲେ ଆଉ ନିଜ ମୁଣ୍ଡରେ ହାତ ଦେଇ ତଳେ ବସି ପଡ଼ିଲେ। ସେହି ସମୟରେ କୌଣସି ଜଣେ ରାଜାଙ୍କ ବରଯାତ୍ରୀ ଯାଉଥିଲା, ଯାହା ରାମୁଙ୍କ ଧ୍ୟାନ ଆକର୍ଷଣ କରିଥିଲା। ରାମୁ ଯେତେବେଳେ ପାଖକୁ ଗଲେ, ସେ ଦେଖିଲେ ଯେ ଜଣେ ରାଜା ତାଙ୍କ ନବବିବାହିତା ରାଣୀକୁ ଧରି ଆସୁଛନ୍ତି। ରାମୁ ଯେତେବେଳେ ସେହି ରାଜାଙ୍କ ଚେହେରା ଦେଖି ନିଜ ବନ୍ଧୁ ଶ୍ୟାମକୁ ଚିହ୍ନି ପାରିଲେ, ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ତା ପରଦିନ ରାମୁ ଶ୍ୟାମଙ୍କ ସହିତ ଭେଟିବାକୁ ଗଲେ। ସେହି ସମୟରେ ଶ୍ୟାମ ପ୍ରସନ୍ନତାର ସହିତ କହିଲେ ଯେ ରାମୁ, ସେଇ ଚିଠିରେ ରାଜା ଯାହା ଲେଖିଥିଲେ ମୋତେ ସବୁ ମିଳିଗଲା। ମୁଁ ରାଜାଙ୍କ ମିତ୍ର ରାଜା ଭାନୁପ୍ରତାପଙ୍କ ଝିଅକୁ ବିବାହ କରିଛି। ଏହିସବୁ ରାଜା ବିକ୍ରମସିଂହଙ୍କ ଚିଠି ପାଇଁ ସମ୍ଭବ ହେଲା। ସେହି ସତ୍ୟ ଜାଣିବା ପରେ ରାମୁ ହତାଶ ହୋଇପଡ଼ିଲେ, କିନ୍ତୁ ସେ ଆଉ କ'ଣ କରିପାରିଥାନ୍ତେ? ରାଜା ବିକ୍ରମସିଂହ ମଧ୍ୟ ଶେଷରେ ଭାଗ୍ୟ ଆଗରେ ନିଜର ପରାଜୟ ମାନିଲେ। ରାଜା ଗରିବ ମାଳି ରାମୁଙ୍କୁ ଶତ ଚେଷ୍ଟା କରି ମଧ୍ୟ ଏକ ବଡ଼ ଲୋକ କରିପାରିଲେ ନାହିଁ, କାରଣ ରାମୁଙ୍କ ଭାଗ୍ୟରେ ଗରିବ ହିଁ ଲେଖାଥିଲା। ପରେ ରାଜା ବିକ୍ରମସିଂହ ଜ୍ୟୋତିଷ ଭଦ୍ରଶୀଳଙ୍କୁ ବହୁତ ଖୋଜିଲେ, କିନ୍ତୁ କେଉଁଠି ପାଇଲେ ନାହିଁ। ରାଜା ବିକ୍ରମସିଂହ ଶେଷରେ ଜାଣିପାରିଲେ ଯେ ଜ୍ୟୋତିଷ ଭଦ୍ରଶୀଳ ଠିକ୍ କହିଥିଲେ, ସମୟ ପୂର୍ବରୁ ଆଉ ଭାଗ୍ୟଠାରୁ ଅଧିକ କାହାକୁ କିଛି ମିଳେ ନାହିଁ, ଚେଷ୍ଟା କରିବା ମଧ୍ୟ ବୃଥା। ଏହା ଥିଲା ସମୟ ପୂର୍ବରୁ ଏବଂ ଭାଗ୍ୟଠାରୁ ଅଧିକ କାହାକୁ କାହିଁକି କିଛି ମିଳେ ନାହିଁ ତାହାର କାହାଣୀ। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ମୁଁ ପୁଣି ଫେରିଆସିବି ଆଉ ଗୋଟିଏ ସୁନ୍ଦର କାହାଣୀ ସହିତ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।